ବାଲେଶ୍ୱର ବାହାନଗା ନିକଟରେ କରମଣ୍ଡଳ ଟ୍ରେନ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଅନେକ ବ୍ୟକ୍ତି ମୃତ୍ୟୁବରଣ କରିଥିବା ସମୟରେ ହଜାର ହଜାର ଲୋକ ଆହତ ହୋଇଛନ୍ତି। ମୃତକଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ନିମନ୍ତେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଗଭୀର ଶୋକବ୍ୟକ୍ତ କରାଯାଇଛି। ସଭାପତି ପ୍ରଦୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ସ୍ଥାନୀୟ ବାଉଁଶଲୁଣ୍ଡି ଛକଠାରୁ ସଂଘର ସମସ୍ତ ସଦସ୍ୟ ସହ ବାଉଁଶଲୁଣ୍ଡି ଗ୍ରାମବାସୀ, ସ୍ୱେଚ୍ଛାସେବୀ, ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଉପସ୍ଥିତ ରହି ଏକ ନୀରବ ଶୋଭାଯାତ୍ରାରେ ବାହାରି ମୁଖ୍ୟ ସଡ଼କ ହୋଇ ସଙ୍କଟମୋଚନ ହନୁମାନ ମନ୍ଦିର ନିକଟରେ ପହଞ୍ଚି ମୃତକଙ୍କ ପ୍ରତି ଗଭୀର ସମବେଦନା ସହ ଏକ ମିନିଟ ନୀରବ ପ୍ରାର୍ଥନା କରିଥିଲେ। ଆହତଙ୍କ ଆରୋଗ୍ୟ କାମନା କରି ହନୁମାନଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ନଚିକେତା ପ୍ରଧାନ, ସହ ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା, ବ୍ଲକ ସଂଯୋଜକ ପୁରୁଷୋତ୍ତମ ମହାପାତ୍ର, ସଦସ୍ୟ ରଞ୍ଜିତ ଜେନା, ଆଶିଷ କୁମାର ଗୌଡ଼, ନୀଲୁ ବିଷୋୟୀ, ଗୋବିନ୍ଦ ଗୌଡ଼, ପ୍ରଫୁଲ୍ଲ କୁମାର ମହାରଣା, ସୁଶାନ୍ତ କୁମାର ନାୟକ, ମନୋଜ କୁମାର ଗୌଡ଼, ବ୍ରଜବିହାରୀ ଷଡ଼ଙ୍ଗୀ, ଅଶୋକ କୁମାର ନାୟକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜକିଶୋର ପ୍ରଧାନ, ଦେବୀ ବିଷୋୟୀ, ଅଯୋଧ୍ୟାନାଥ ମହାପାତ୍ର, ଶିବଶଙ୍କର ମହାପାତ୍ର, ବିନାୟକ ତ୍ରିପାଠୀଙ୍କ ସମେତ ଅନେକ ଯୁବକ ଉପସ୍ଥିତ ଥିଲେ।
ଏକ ଦୁଃଖଦ ପରିସ୍ଥିତି, ଯାହାକି ବର୍ତ୍ତମାନ ସାରା ଭାରତକୁ ବଡ଼ ଚଳଚଞ୍ଚଳ କରିଦେଇଛି ଏବଂ ସମସ୍ତେ ଏଥିରେ ମର୍ମାହତ। ଯେଉଁ ଟ୍ରେନ୍ ଦୁର୍ଘଟଣା, ତାହା କେଉଁ କାରଣରୁ କ'ଣ ହେଲା, ତାହା ଜାଣିବା ଆଜି ପର୍ଯ୍ୟନ୍ତ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ ଅନେକ ନିରୀହ ଜୀବନ ବର୍ତ୍ତମାନ ଚାଲିଗଲା, ଯାହାକି ଶତାଧିକ 300ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ମୃତ୍ୟୁବରଣ କଲେଣି ଏବଂ ଶହ ଶହ ମଧ୍ୟ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ତ ଏହାକୁ ଦେଖିବା, ସହ୍ୟ କରିବା ବହୁତ କଷ୍ଟ ହେଉଛି। ତେଣୁ ଆମେ ଶେଷରେ ସେ କହିବାକୁ ଗଲେ, କରୋନା ସମୟରେ ଯେପରି ଲୋକଙ୍କର ମୃତ୍ୟୁ ଘଟଣାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ଏବଂ କେବଳ ଈଶ୍ୱର ହିଁ ଏକମାତ୍ର ବାଟ ବୋଲି କୁହାଯାଉଛି। ଈଶ୍ୱରଙ୍କର ଆଶୀର୍ବାଦର ନିହାତି ଆବଶ୍ୟକ। ସେଇ ଆବଶ୍ୟକକୁ ନେଇ ଆଜି ଆମେ ସମସ୍ତେ ଅନେକ ସଂଗଠନ ଆଜି ଏକତ୍ରିତ ହୋଇ ଏଠାରେ ଭଞ୍ଜନଗରରେ ଆମେ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ ଏବଂ ପ୍ରଭୁ ହନୁମାନଙ୍କ ନିକଟରେ ଦୀପ ଜାଳି ଆମେ ପ୍ରାର୍ଥନା କରିଛୁ ଯେ କିଭଳି ଭାବେ ସମସ୍ତଙ୍କୁ କେମିତି ଆଶୁ ଆରୋଗ୍ୟ କାମନା କରୁଛୁ, ସମସ୍ତେ କେମିତି ଶୀଘ୍ର ଭଲ ହୋଇଯାଆନ୍ତୁ ଏବଂ ସେ ପରିବାର କିପରି, ଯେଉଁ ପରିବାରରେ ଆଜି ବଡ଼ ବଡ଼ ମୁଖିଆମାନଙ୍କର ଆଜି ଜୀବନ ଚାଲିଗଲା, ସେଇମାନଙ୍କର କେମିତି ପରିବାର କିପରି ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ ଏବଂ ସରକାରଙ୍କର ଅନୁଦାନ ଅତି ଶୀଘ୍ର କେମିତି ସେମାନଙ୍କ ପରିବାରରେ ପହଞ୍ଚିବ, ଏହି ଆଶା ନେଇ ଆଜିର ଏଇ ଆମର ଏ କାର୍ଯ୍ୟକ୍ରମ ରହିବ।
ଧନ୍ୟବାଦ।